ଆଉ ଏଠି ଛୋଟରୁ ଧରି ବଡ଼ ମା ଭଉଣୀ ସମସ୍ତେ ନନ୍ଦା ମାନେ ଆପଣ ବିଶ୍ୱାସ ନନ୍ଦା ଅନ୍ୟ ଜିନିଷ ଭାବିବେ, ନନ୍ଦା ହେଉଛି ମାଣ୍ଡିଆ। ଆସ ଦେଖିପାରୁଛ କେମିତି ବନଉଛ କେମିତି?
ଗଜା କରୁଛୁ, ଗଜା କରି ପାଣି ପୁରାଉଛୁ, ପୁରାଇ କରି ପାସ୍ କରୁଛୁ, ପାସ୍ କରି ମଣ୍ଡିଆ ଯାଉ ପେଜ କରୁଛୁ ନାଇଁ ସେ।
ଭାଇ, ଦେଶୀ ଜିନିଷ ନନ୍ଦା। ଆଉ ଏଇ ଜିନିଷଟି ମାଣ୍ଡିଆରେ ହଉଛି ଜିଲେବି। ପକୁଡ଼ି ନାହିଁ କି? ଏଠି ବିଭିନ୍ନ ପ୍ରକାର ରକମର ଛୁଡ଼ି ବି ଆଜି ବିକ୍ରି ହେଉଛି, କାହିଁକିନା ଏସବୁ ଆମର ଅଞ୍ଚଳର ମା ଭଉଣୀମାନଙ୍କ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଆଦିବାସୀ ବଜାରରୁ ଆପଣଙ୍କୁ ସ୍ୱାଗତ। ଫାଇନାଲ୍ ଆଜି ପହଞ୍ଚିଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ଯଶୋବନ୍ତ ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ, ଏବଂ ଏଇଟା ବର୍ତ୍ତମାନ ଅଛୁ ଆମେ ଗିର୍ଲି ଆଦିବାସୀ ବଜାର। ଆଜି ହେଉଛି ଶନିବାର ବଜାର ଓ ଏଠି ବହୁତ ଅଞ୍ଚଳର ମା ଭଉଣୀମାନେ ଆସିଥାନ୍ତି ଏଠି ବଜାର କରିବାକୁ ପ୍ରତି ଶନିବାର ଦିନ। ଆଉ ଅଞ୍ଚଳର ଯାହା ବି ଆବଶ୍ୟକ ଥାଏ, ଏଇ ଶନିବାର ହାଟଟି ସେମାନେ ପରିପୂର୍ଣ୍ଣ କରିଥାଏ। ଏବଂ ଏଠି ଆଜି ଗୋଟେ ନିଆରା ଜିନିଷ ଆଜି ଆମେ ଖାଇଲୁ, ଯାହାକି ମାଣ୍ଡିଆ। ମାଣ୍ଡିଆ ଗୋଟେ ଡିଫରେଣ୍ଟ ରେସିପି, ଗୋଟେ ଡ୍ରିଙ୍କ ଟାଇପ୍ର ହେଇଥିଲା, ବହୁତ ଟେଷ୍ଟ ଥିଲା। ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ଆଉ ନିହାତି ଦେଖନ୍ତୁ ଭିଡ଼ିଓଟି। ଏମିତି ବହୁତ ଆମର ଅଞ୍ଚଳର ଆଦିବାସୀ ମା ଭଉଣୀମାନେ ଏଇ ହାଟଟି କରିଥାନ୍ତି। ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା। ଆଉ ଇଏ ହେଉଛି ଗିର୍ଲି ଆଦିବାସୀ ବଜାର। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ନା ଭାଇ, ଏବେ ବର୍ତ୍ତମାନ ହାଟକୁ ଆସିଛନ୍ତି। ଆଉ ଏଠି ଟିକେ ଗାଡ଼ିର ଅସୁବିଧା, ଯିବା ଆସିବା ଅସୁବିଧା, ତେଣୁ ଏବେ ଗୋଟିଏ ବୋଲେରୋ ଟାଇପ୍ର ଗାଡ଼ି ଆସିଲା। ଏବେ ସବୁ ସେଥିରେ ଚଢ଼ିବେ ଆଉ ଯିବେ। ଏମିତି ଏପଟେ ଯିବା ଆସିବା ଲୋକମାନେ କରିଥାନ୍ତି। ଦେଖୁଛ ଗଲାଣି। ଆଁ ହଁ। ଏବେ ଆମେ ହାଟରେ ପହଞ୍ଚିଗଲୁ। ଏ ଦେଖିପାରୁଥିବେ, ଇଏ ଆମର ଗିର୍ଲିଗୁମା ଶନିବାର ବଜାର। ଗିର୍ଲିଗୁମା ମାର୍କେଟର ବଜାର ନାହିଁ, ଇଏ ଗୋଟେ ରୋଡ଼ ସାଇଡ଼ର ଗୋଟିଏ ବଜାର। ପ୍ରତି ଶନିବାର ଦିନ ଏଠି ପଡ଼ିଥାଏ। ବହୁତ ବଡ଼ ହାଟ ନାହିଁ, ଛୋଟିଆ ହାଟ। ଆପଣ ଦେଖେଇବି ସବୁ। ଏବେ ଦେଖୁଥିବେ ସମସ୍ତେ ମା ଭଉଣୀମାନେ ଏବେ ବଜାର କରିନା ବ୍ୟାଗ୍ ସାମାନ ଧରିକିନା ସବୁ, କାହିଁକିନା ଟାଇମ୍ ଅନୁସାରେ ଗାଡ଼ି ଆସିଲା ହାରି, ସେମାନେ ବି ସବୁ ଯିବେ ଏଠୁ। ଏଇ ପ୍ରକାର ଏଠି ଗାଡ଼ିର ସମସ୍ୟା ରହୁଛି ଯିବା ଆସିବା ପାଇଁ, ଯାତାୟାତ ପାଇଁ। ଚାଲନ୍ତୁ, ବହୁତ ଜିନିଷ ଆପଣ ଦେଖେଇବାର ଅଛି। ବଜାର ଭିତରେ ବି ଏକ୍ସପ୍ଲୋର କରିବି ବଜାର କେମିତି ଅଛି। ଫାର୍ଷ୍ଟ ଟାଇମ୍ ତ ଆସିଛି। ଯିବା ଏବେ ବଜାର ମଧ୍ୟକୁ ଯିବା। ଆଉ ସବୁ ଏଠି ସବୁ ରସର ଜିନିଷ ବିକ୍ରି ହେଉଛି। ଆଉ ଆସ, ଆମେ ବି ଆସିଗଲୁ ବଜାର। ଦେଖ, ବଜାରଟି ପୁରା ପାହାଡ଼ ଉପରେ ଭାଇ ହେଉଛି। ଆଉ ଏଠି ସବୁ ରସର ଜିନିଷ ଏଠି ସବୁ ବିକ୍ରି ହେଉଛି। ଏହିପରି ଅଛି ଭାଇ ବଜାର। ଆଉ ଆମର ଭାଇମାନଙ୍କୁ ପଚାରିବା ଏଠି ବଜାର ନାଁଟା କ'ଣ, ଆମେ ପଚାରିଦେବା, କାହିଁକିନା ଗିର୍ଲିଗୁମା ପଞ୍ଚାୟତ ଅଣ୍ଡର ଯାଉଛି, କୋରାପୁଟ, ସରି, କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ଯଶବନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ହିଁ ଯାଉଛି ଏଇ ଆଦିବାସୀ ବଜାରଟି। ବର୍ତ୍ତମାନ ତ ଆମେ ଜାଣିନାହାନ୍ତି, କିନ୍ତୁ ଏବେ ପଚାରିବା ଏଇ ବଜାର ନାଁଟା କ'ଣ। ଏଠି ଯେଉଁ ସବୁ ଜିନିଷ ଏଠି ବିକ୍ରି ହେଉଛି। ଖାଲି ଶନିବାର ବଜାର କି ନା କିଛି ନାହିଁ କି?
ଖାଲି ଶନିବାର।
ଶନିବାର ନାଇଁ? ଖାଲି ଶନିବାର ବଜାର।
ହଁ।
ହାଟ।
ଗିର୍ଲିଗୁମା, ଗିର୍ଲିଗୁମା।
ଓ, ଗିର୍ଲିଗୁମା କି? ଗିର୍ଲିଗୁମା ଆଉ ଗୋଟେ ବଜାର ହେଉଛି ପରା। ଏଇଟା ଆଜ୍ଞା କି? ଆଉ ନାହିଁ କି? ଏଇଟା ଆଜ୍ଞା କି? ଓହୋ, ଏଇଟା ବଜାର କି? ତ ସଲବ ସଲବ ସଲବ। ଇଏ ହେଉଛି ଆମର ଗିର୍ଲିଗୁମା ଆଦିବାସୀ ବଜାର। ଆଉ ଏଠି ଏବେ ଟିକେ ଟିକେ ଆପଣ ଦେଖେଇ ଦେଉଛି ଟୋଟାଲି ବଜାରଟି। ଓହୋ, ଏଇଟା ଗିର୍ଲିଗୁମା ବଜାର ନାଇଁ? ଓ, ପାଖାପାଖି ବେଶ ଆସୁଛନ୍ତି, ବହୁତ ଲୋକ ଆସୁଥିବେ ତ। ଏ ଗିର୍ଲିଗୁମା ପଞ୍ଚାୟତ ନା ଗୋଟେ ହେଲେ ପାଖାପାଖି ବହୁତ ଲୋକ ଆସୁଥିବେ। କେତେ ସମୟ ପର୍ଯ୍ୟନ୍ତ ହାଟ ଚାଲୁଛି? କେତେଟା ଟାଇମ୍ ଚାଲିଛି ହାଟ? 2ଟା 3ଟା ସରିଯାଉଛି। ଆରମ୍ଭ ହେଉଛି ହେଲେ 12ଟାରୁ ଆରମ୍ଭ ହେଇଯାଉଛି, 11ଟା 12ଟାରେ। ବର୍ତ୍ତମାନ ଆମେ ପହଞ୍ଚିଲୁ ଏବେ ଉପରେ ଗିର୍ଲିଗୁମା ବଜାରର ସେଣ୍ଟରରେ। ଆଉ ବଜାରଟି ବହୁତ ଛୋଟ। ଆଉ ପ୍ରତି ଶନିବାର ଦିନ ଗିର୍ଲିଗୁମା ବଜାର ଆଦିବାସୀ ହାଟ ହୋଇଥାଏ। ଆଉ ଏଠି ପାଖାପାଖି ଅଞ୍ଚଳର ବହୁତ ଆଦିବାସୀ ମା ଭଉଣୀମାନେ ଏଠି ବଜାରକୁ ଆସିଥାନ୍ତି ବଜାର କରିବାକୁ। ଆଉ ଦେଖିବା, ବିଭିନ୍ନ ପ୍ରକାର କପଡ଼ା ଆଦି ଜିନିଷ ବିକ୍ରି ହୋଇଥାଏ। ପୁରା ଷ୍ଟଲ୍ ସିରିଏଲରେ ପଡ଼ିଛି। ତା ସହିତ ଆସ, ଏମିତି କିଛି ଅଛି ଜଙ୍ଗଲ ଭିତରେ ବଜାର ଗୋଟିଏ, ଯେଉଁଟା ବହୁତ ନିଆରା ବଜାର। ଏତେ ବଜାର କରିଥିଲୁ, କିନ୍ତୁ ଏ ବଜାରଟି ବହୁତ ଡିଫରେଣ୍ଟ ଅଛି। ବଜାର ଏକ୍ସପ୍ଲୋର କରିବି ଆପଣଙ୍କୁ, ବହୁତ ଜିନିଷ ଅଛି ବଜାରରେ। ଆସ। ଆଉ ଏଠି ସବୁ ରାସନ ଜିନିଷ ଆଜି ବିକ୍ରି ହେଉଛି। ତୁମ ରାସନ କ'ଣ ନେବ ପରା କହୁଛ? ରାସନ ଜିନିଷ ବିକ୍ରି ହେଉଛି। ତା ସହିତ ଏଠି ଦେଖିପାରୁଛନ୍ତି ସିଲେଇ ବି, କାହିଁକି ନା ଲୋକାଲ ଅଞ୍ଚଳର ଯେଉଁମାନେ ସିଲେଇ କରିବା ପାଇଁ ଅସୁବିଧା ହେଉଥିବ, ତାହେଲେ ବଜାରରୁ ଆସିକିନା ସିଲେଇ ବି ପ୍ୟାଣ୍ଟ ସାର୍ଟ କରିଥାନ୍ତେ। ଆଉ ଏଠି ବି ଗୋଟିଏ ବହୁତ ବଢ଼ିଆ ଷ୍ଟଲ୍ ଅଛି, କପଡ଼ା ଷ୍ଟଲ୍। ତା ସହିତ ଭାଇ ମୂଳାର ଭାଇ ଆକାର ଦେଖନ୍ତୁ, ଗୋଟିଏ ଗୋଟିଏ ମୂଳା 2ରୁ 3 କେଜି ହେବ। ଗୋଟିଏ ଗୋଟିଏ ମୂଳା ମାନେ ଦୁଇ ତିନିଟା ମୂଳା ହେଲେ 2-3 କେଜି ମୂଳା। ଗୋଟେ ବିଡ଼ା 20 ଟଙ୍କା। ଟମାଟା କି? ଓହୋ, ଚାଷ କରୁଛ ନା କିଣିବାଟା? ଚାଷ କରିବାଟା କାହିଁ କୁଆଡ଼େ? ଆଉ ଦେଖିପାରୁଛନ୍ତି ନା, ଏଠି ସବୁ ରାସନ ଜିନିଷ ଆଜି ବିକ୍ରି ହେଉଛି। ଟମାଟୋ କେତେ ଭାଇନା? 30। ହଁ, ବିଭିନ୍ନ ଅଞ୍ଚଳରୁ ଦେଖିବା ଅଞ୍ଚଳରୁ ଆମର ଆଦିବାସୀ ମା ଭଉଣୀମାନେ ଏଠି ଆସିଛନ୍ତି ବଜାର କରିବାକୁ। ବହୁତ ନିଆରା ଏବଂ ଢଙ୍ଗରେ ବଜାରଟି ହେଉଛି। ଆଉ ଆପଣ ଗୋଟେ ଜିନିଷ ଦେଖେଇବି, ନିଆରା ଜିନିଷ, ଯେଉଁଟାକି ବଜାରରେ ଯଦି ଭାଇ ସଲବ ଆଉ ଦେଶୀର ମାଲ ନଥିବ, ସେ ବଜାରର ଭ୍ୟାଲୁ ହିଁ କିଛି ନାହିଁ। ଆଉ ଆପଣ ଦେଖାଉଛି।
ଝିଅ ପିଲା ଯାକ ଖାଇଦେଉଛନ୍ତି।
ଆଁ?
ଝିଅ ପିଲା ଯାକ ଖାଇଦେଉଛନ୍ତି।
ଝିଅ ଛୋଟ ଛୁଆରୁ ଧରିକି ଭାଇ ସମସ୍ତେ ଏଠି ସଲପ ପିଇଥାନ୍ତି। ତା ସହିତ ଦାରୁର ମାଡ଼ ହେଇଥାଏ, ହଲି ହଲି ଘରେ ଯିବେ ସବୁ। ଆପଣ ଦେଖେ, ଜଷ୍ଟ ଟିକେ ଦେଖେଇବି ନେଇକିରି, କାଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତେଣୁ ଟିକେ ଡର ଲାଗୁଛି, କାହିଁକିନା ନୂଆ ଏରିଆ ଆମକୁ। କିନ୍ତୁ ଏଇଠୁ ଏକ୍ସପ୍ଲୋର କରିଦେ ହେଲା।
ହଇ।
ଲନ୍ଦା ହେଲେ କ'ଣ ହେ?
ମାଣ୍ଡିଆ ପେଜ ଲନ୍ଦା।
ଓ, ମାଣ୍ଡିଆ ପେଜୁ ଲନ୍ଦା କହୁଛ କି?
ହଇ।
ନାଇଁ, ଆସ, ମାଣ୍ଡିଆ ପେଜୁ ପିଉଛନ୍ତି, ଆମର ଦେଶୀ ଖାଦ୍ୟ।
ହଇ।
ଡରଛ କାହିଁକି? ନାଇଁ କି?
ହଇ।
ଆଉ ତା ସହିତ ସଲପ?
ନା, ଚଲବ।
ସଲପ ନାହିଁ, ଦେଶୀ ବେଶୀ ମାଡ଼ ନାହିଁ ତ?
ନା।
ଆଉ ଭାଇ ଏଠି ଦେଖିଥିବେ ପେଜ ଆମେ ଆମର।
ହେବ।
ହୁଁ? ହଁ, ଆସ ଆସ। ଏଠି ଦେଖୁଥିବେ ବହୁତ ବଢ଼ିଆ ପେଜ ପିଉଛନ୍ତି। ଡରନି, ଆସ, ସବୁ ଆମ ଗାଁ ଲୋକ ଆମେ। ଭାଇ ଦେଖୁଥିବେ ଆମର ପ୍ରାଧାନ୍ୟ ଖାଦ୍ୟ ଆମ ଆଦିବାସୀ ଅଞ୍ଚଳର ପେଜ, ମାନେ ଆମର ମାଣ୍ଡିଆ ପେଜ। ଆଁ ନାଇଁ, ମୁଁ କେବେ ଖାଇ ନାହିଁ ତ, ଡର ଲାଗୁଛି।
ମଣ୍ଡିଆ ଯାଅ କିଛି ନାହିଁ ଅସ ନାଇଁ।
ଆଁ ହଁ, ଓ ସେ ମାଣ୍ଡିଆ କରୁଛ ନାଇଁ? ହଁ, ପେଟ ଥଣ୍ଡା ରହିବ ନାଇଁ କି?
ଭଲ ଲାଗିବ ଏଟା ଖାଇଲେ।
ଭଲ ଲାଗିବ ନାଇଁ କି? ଆଁ ହଁ, ନା କ'ଣ ମାଣ୍ଡିଆ ପେଜ ନାଇଁ?
ଏଟା ପେଣ୍ଡମ
କେମିତି ବନଉଛ କେମିତି?
ଗଜା କରୁଛୁ, ଗଜା କରି ପାଣି ପୁରାଉଛୁ, ପୁରାଇ କରି ଫାସ୍ କରୁଛୁ, ଫାସ୍ କରି ମଣ୍ଡିଆ ଯାଉ ପେଜ କରୁଛୁ ନାଇଁ, ସେମିତି କରୁଛୁ।
ହଁ।
କରି କରି ସେ ଆକରଲାଟା କୋଟି କରି ଆର୍ ଗାବୁଛୁ।
ଓହୋ।
ହଁ, ସେମିତି।
ଗ୍ଲାସ୍ କେମିତି ଦଉଛ?
ଗିଲାସ 10 ଟଙ୍କା।
ଗୋଟେ ସପ୍ତାହ ଲାଗୁଛି ହେବାକୁ?
ହଁ, ଗୋଟେ ସପ୍ତାହ ହଉଛି, 8 ଦିନ।
8 ଦିନ ଲାଗିଯାଉଛି ହେବାକୁ। ଆମର ମାଣ୍ଡିଆ କଣ ଗୋଟେ ଦିନ ଘାଣ୍ଟେ, ଗୋଟେ ଦିନ ଖାଇଦେବା କଥା।
ଏଟା 8 ଦିନ ହେଇଯାଉଛି।
8 ଦିନ ହେଇଯାଉଛି ନାଇଁ?
ପେଣ୍ଡମ ବୋଲେ 8 ଦିନକୁ ଦୁଇଥର ହେବ।
ପେଣ୍ଡମ 8 ଦିନ ଦୁଇଥର ହବ, ଇଏ 8 ଦିନକୁ ଥରେ ହଉଛି।
8 ଦିନ ଥରେ ହେବ।
ଓହୋ, ଓ ମାଣ୍ଡିଆ ଆଁ ଆଦିବାସୀ ମାନେ ଯେଉଁ ଜିନିଷ ଖାଉଛନ୍ତି ସେ ଜିନିଷ ଦେହକୁ ଭଲ, ଖରାପ ନାହିଁ।
ଏଟା ଦିହ ମିଶା ଭଲ। ଗୋଟେ ବାମନ ଗୋଟେ ଆସିକରି ଆମର ଗାଁ ଲନ୍ଦା ଖାଇଲାର ଗୋଲା ଭଲ ଲାଗବ ବୋଲି।
ହଁ। ଆଁ ସେଇଟା କେତେ ଟଙ୍କା ସେଇଟା? 50 ଟଙ୍କା ନାଇଁ? ମାନେ ଦେହ ଭଲ, ବହୁତ ଭିଟାମିନ୍, ବଢ଼ିଆ ତ ଆଉ।
ଖାଇଦିଅ ବୋଲୁଛୁ ଭାଇନା।
ଛୋଟ ଟିକେ ଟିକେ।
ଗିଲାସ ଲନ୍ଦା ଖାଇଲା ଫଟୋ ଉଠାଅ। ଭଲ ଲାଗବାର ବଢ଼ିଆ ଖାଇଦିଅ। କୁମାର ଡାକ୍ତର କାମ ଆଇବ। ହଁ, ଡାକ୍ତର ଆଇବ। ଡାକ୍ତର ଖାଇବ।
ହବା ଲାଗୁଛି ନାଇଁ?
ଭଲ ଲାଗବ ଏଟା।
ଦୁଇ ଗିଲାସ ପିଇଦେଲି ମୁଁ।
ତାତି ଯିବ ଖାଇଲେ ମିଶା ତାତି ମନ
ହଁ, କ'ଣ କ'ଣ?
ଦୁଇ ଗିଲାସ ପିଇଦେଲି।
2 ଗ୍ଲାସ। ତମର ଅଭ୍ୟାସ ଅଛି ନା? ମୋର ଅଭ୍ୟାସ ନାହିଁ।
ପେଟ ପାଇଁ ଟିକେ ଥଣ୍ଡା ଲାଗିବ ଭାଇନା, ଏଇଟା ଦେହ ଥଣ୍ଡା।
ହଁ,
ସେନ୍ସର ଲେଟ
ଆରେ ଖାଇପାରିବି ନାହିଁ।
ଆର ନା କ'ଣ କହିଲ?
ପେଣ୍ଡମ ଫସାଇ ଲନ୍ଦା।
ପେଣ୍ଡମ
ଲନ୍ଦା ଲନ୍ଦା ପେଟ ନାହିଁ।
ଏଟା ଲନ୍ଦା ଲନ୍ଦା ମାଣ୍ଡିଆ ଲନ୍ଦା।
ଲନ୍ଦା।
ଲଦା ନନ୍ଦା,
ହଁ, ଏଟା ଅସ ପକାଇବାଟା ନାଇଁ, ଅସ ନାଇଁ, ଏଟା ଖାଲି ମୁଣ୍ଡିଆ ଖାଇବ।
ଖାଲି ମାଣ୍ଡିଆରେ
ଖାଲି ମୁଣ୍ଡିଆ ଖାଇବ।
ପେଣ୍ଡମ ବୋଲେ ଚାଉଳ କେ।
ଭାଇ ଦେଶୀ ଜିନିଷ ନନ୍ଦା।
ଯାରା ନଇ ଆର ପେଣ୍ଡମ ନଇ ରେ।
ଆଉ ଏଇ ଜିନିଷଟି ମାଣ୍ଡିଆରେ ହେଉଛି, ମାଣ୍ଡିଆରେ ହିଁ ହେଉଛି।
ହଁ।
ଆଉ ପାଖାପାଖି 7 8ରୁ 9 ଦିନ ଲାଗୁଛି ଏଇ ଜିନିଷଟି ହେବାକୁ। ଆଉ ତ ପେଟ ପୁରା ଭାଇ ଥଣ୍ଡା ହେଇଯିବ।
ଖାଇଲେ।
ହଁ, ଲାଗିଲା ଭଲ ଯେ ଫାର୍ଷ୍ଟ ଟାଇମ୍ ପିଇଲି।
ଭଲ ଲାଗିଲା କି?
ହଁ, ଫାର୍ଷ୍ଟ ଟାଇମ୍ ପିଇଲା ତ ଭଲ ଲାଗିଲା। ଓକେ ଆଜ୍ଞା।
ଅଣ୍ଡାଟା ଆମେ ମଣ୍ଡାକେ ଅଣ୍ଡା ଖାଇବ ସାର୍, ଅଣ୍ଡାରେ ଯାଉ ବୋଲବୁ।
ଖାଇବ କି?
ନା, ଆଉ ନାହିଁ, ଖାଇବ
ପଇସା ନେବେ?
ଆଉ ନାଇଁ।
କିସ୍ ପାଇଁ ୟାର ପଇସା ଦେବୁ?
ମିଠା କେନି ଖାଉନ୍ ଖାଇ ଦିଲା ତ ତାର ଖୁସିରେ আর ମିଠା କେନି ଖାଉନ୍ଦା।
ଫାଇନାଲି ଭାଇ ଦେଖୁଥା, ନନ୍ଦା ଆମେ ପିଇଲୁ ଆଉ ନନ୍ଦାର ବହୁତ ଟେଷ୍ଟ ଥିଲା।
ଭଲ ଭଲ।
ଆଉ ନାହିଁ, ପିଇଥିଲି ପରା, ପିଇଲି, ଆଉ ପିଇବି ନାହିଁ।
ମିଠା କେନି ଖାଇବେ ଏଟା?
ହଁ, ମିଠା କିଣି ଖୁଅ। ଆଉ ଏଠି ଦେଖ, ସମସ୍ତେ ଭାଇ ଆମର ମା ଭଉଣୀ ନନ୍ଦା ଏଠି ବିକ୍ରି କରୁଛନ୍ତି। ଆଉ ନନ୍ଦା ହେଉଛି ଗୋଟିଏ ଆଦିବାସୀ ଅଞ୍ଚଳର ପରମ୍ପରା। ଆଉ ଏଠି ମାଣ୍ଡିଆ ପେଜକୁ ଏଠି ନନ୍ଦା ବନେଇଥାନ୍ତି। ତ ହଣ୍ଡା ହଣ୍ଡା ନନ୍ଦା ଏଠି ଅଛି, ଲୋକ ଜାଣିବା ଦରକାର ନା। ମାଣ୍ଡିଆରେ ଗୋଟିଏ ଇଏ ଗୋଟେ ପ୍ରକାରର ମାନେ ଦେଶୀ ଜିନିଷ। ଆଉ ସମସ୍ତେ ପ୍ରାୟ ସବୁ ସରିଯିବ ସମସ୍ତଙ୍କର, ନ ସରିଲେ ଘରେ ଧରି ପଳେଇବ ନା କ'ଣ, ଘରୁ ନେଇଯିବ। ଦେଖୁଛୁ ଭାଇ, ତସଲା ତସଲା ନନ୍ଦା ଏଠି ବିକ୍ରି ହେଉଛି। ନନ୍ଦା ନା ଆଇଲେ ତମ ଗାଁ ଲୋକ ଆଇଲେ। ଏଠି ସମସ୍ତେ ନନ୍ଦା ଏଠି ବିକ୍ରି ଭାଇ, ଟେଷ୍ଟି ଅଛି। ଆଉ ଯଦି ଆପଣ କେବେ ଯଦି ଆସୁଛନ୍ତି ଆଦିବାସୀ ଅଞ୍ଚଳକୁ ପିଇବାକୁ ନନ୍ଦା, ତାହେଲେ ନିହାତି ଆସନ୍ତୁ। ଆଉ ମୋର ପଛପଟେ ତ ସମସ୍ତେ ନନ୍ଦା ବିକୁଛନ୍ତି। ଆମେ ଛୋଟିଆ ଗ୍ଲାସ୍ଟେ ପିଇଲୁ, କିନ୍ତୁ ଗ୍ଲାସ୍ଟି ବହୁତ ଟେଷ୍ଟ ଥିଲା, ମାନେ ଗୋଟେ ନିଆରା ଫ୍ଲେଭର୍ ଥିଲା, ଆପଣ ବିଶ୍ୱାସ କରିପାରିବେନି। ଏମିତି ବହୁତ ଏକ୍ସପିରିଏନ୍ସ ଥିଲା, ବହୁତ ଶାନ୍ତି ଲାଗିଲା, ମଜା ଲାଗିଲା ପେଟକୁ। ଏବେ ପୁଣି ଆମେ ହାଟ ମଧ୍ୟକୁ ଆସିଲୁ ପରେ କିଛିଟା ନିଆରା ଜିନିଷ ଦେଖିଲୁ, ନନ୍ଦା ବୋଲି ଜିନିଷଟା ଜାଣିଲୁ। ନନ୍ଦା ମାନେ ଗୋଟେ ମାଣ୍ଡିଆର ତିଆରି ହେଉଥିବା ଗୋଟିଏ ଦେଶୀ ଜିନିଷ, ଯାହାକି ଆମ ଆଦିବାସୀ ଅଞ୍ଚଳ ହିଁ ମିଳିଥାଏ, ଆଉ କେଉଁଠି ବି ମିଳିବ ନାହିଁ। ଆଉ ନନ୍ଦା ବହୁତ ଟେଷ୍ଟ ଥିଲା। ଗୋଟେ ଗ୍ଲାସ୍ ପିଇଥାନ୍ତେ ଯେ ପେଟ ଫେଟ ଥଣ୍ଡା ହେଇଯିବ, ଟେନସନ୍ ହେଇଗଲା। ପେଟ ଥଣ୍ଡା ହେଇଯିବ।
ପୁରା ଥଣ୍ଡା ହେଇଯିବ।
ପୁରା ଖଜିର ତାଡ଼ି ହେଲା, ଖଜିର ତାଡ଼ି ନାଇଁ କି ପିଇଛ ତମେ? କାନ୍ତ ଲୋକ ଆଇନାହାନ୍ତି ପରା। ଏମିତି କିଛି ଥିଲା ନିଆରା ଅନୁଭୂତି, ନନ୍ଦାର ଅନୁଭୂତି। ଆଉ ମାଣ୍ଡିଆ ଯାଉ ଏମିତି ବିଭିନ୍ନ ପ୍ରକାର ରେସିପି ବନାଯାଉଛି, ଯେଉଁଟାକି ଆମର ଆଦିବାସୀ ଅଞ୍ଚଳରେ ହିଁ ଏମିତି କିଛିଟା ନୂଆ ଜିନିଷ ଆମେ ପାଇପାରିବା। ଚାଲନ୍ତୁ ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ କରିବା, କାହିଁକିନା ବହୁତ ଆପଣଙ୍କୁ ଏକ୍ସପ୍ଲୋର କରିବାର ଅଛି। ଚାଲନ୍ତୁ ଯିବା ଏବେ। ଏବେ ବିଭିନ୍ନ ପ୍ରକାର କପଡ଼ା ଜିନିଷ ଏଠି ବିକ୍ରି ହେଉଛି, ଆଉ ଯାହା ବି ଅଞ୍ଚଳର ମା ଭଉଣୀମାନେ ଆବଶ୍ୟକ। ଏଠି କି ବାର୍ଗିଂ ଅଛି ଭାଇନା? ବାର୍ଗିଂ ଅଛି, ଯାହା ବି ଦରକାର ସବୁ ନେଉଛନ୍ତି। ଯିବା। କିଛି ଅଛି ଭାଇ ବଜାର ଦୃଶ୍ୟ। ଆଉ ବେଶୀ ବି ପ୍ୟାଣ୍ଟ ସାର୍ଟ ବିକ୍ରି ଷ୍ଟଲ୍ ବସି ଦେଖିପାରୁଥିବେ, ବହୁତ ଷ୍ଟଲ୍ ପ୍ୟାଣ୍ଟ ସାର୍ଟର ଅଛି ଏଠି। ଆସ। ଆଉ ଦେଖିପାରୁଥିବେ ଏଠି ଗୋଟେ ସିମେଣ୍ଟ ଚଟଣି ହେଇଛି, ଆଉ ଗଛର ତଳେ ବିରାଟ ବଡ଼ ବଟ ବୃକ୍ଷ ତଳେ ଏଇ ଆଦିବାସୀ ହାଟଟି ହେଉଛି। ଆଉ ଏଠି ଦେଖୁଥିବେ ବିଭିନ୍ନ ପ୍ରକାର ମସଲା ଜିନିଷ ଏଠି ବିକ୍ରି ହେଉଛି। ତା ସହିତ ଏ ଚପଲ ଏଠି ମିଳିଥାନ୍ତା। ଏଠି ଦେଖୁଥିବେ ବିଭିନ୍ନ ପ୍ରକାର ଚପଲ ଜିନିଷ ଏଠି ବିକ୍ରି ହେଉଛି, ସବୁ ବାର୍ଗିଂ ଅନୁସାରେ ବିକ୍ରି ହେଉଛି। ଆଉ ଏଠିକାର ମା ଭଉଣୀମାନେ ସମସ୍ତେ କିଣି ନେଇଥାନ୍ତି। ବଜାରଟି ଭଲ ଅଛି ନା? ଶସ୍ତା ରହୁଛି। ପ୍ରତି ଶନିବାର ହେଉଛି କି ଏଇଟା? କେତେ 2ରୁ 3 ଘଣ୍ଟା ଯାଉଛି ନା, ମାନେ କଣ୍ଟିନ୍ୟୁ ପୁରା ରାତି ପର୍ଯ୍ୟନ୍ତ ହେଉଛି ବଜାର? ରାତି ପର୍ଯ୍ୟନ୍ତ। ଏ ପାଖାପାଖି ଆଉ କେଉଁଠି ବଜାର ଅଛି? ସାହିରେ ନାଇଁ, କିନ୍ତୁ ଏ ବଜାର ଗଲେ ସମସ୍ତେ ଡିପେଣ୍ଡ କରୁଛନ୍ତି, ଭରସା ମାନେ ନିର୍ଭର କରୁଛନ୍ତି ନାଇଁ? ଚାଲନ୍ତୁ, ଆହୁରି ବହୁତ ଜିନିଷ ଭାଇ ଦେଖେଇବାର ଅଛି ଆପଣଙ୍କୁ। ଏଠି ଦେଖୁଥିବେ ଖଇନି ଆଦି ନିଷେଧ, କିନ୍ତୁ ଏଠି ବଜାର ପଡ଼ିଛି ଖଇନିର। ଆଉ ଭାଇ ଖଇନି ଭାଇ ସମସ୍ତେ ଖାଇବେ, କାହିଁକିନା ପିଲାଦିନୁ ସମସ୍ତଙ୍କ ଅଭ୍ୟାସ ହେଇଯାଇଛି ଖଇନି। ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ କ'ଣ ଖଇନି ବନ୍ଦ ହେଇଯିବ କି? ଆସ। ଆଉ ଏଠି ସବୁ ଷ୍ଟେସନାରୀ ଜିନିଷ ବିକ୍ରି ହେଉଛି। ତା ସହିତ ଆମର ଅଞ୍ଚଳ ମା ଭଉଣୀମାନେ ସବୁ ନେବାକୁ ଆସିଛନ୍ତି। ଆଉ ଏଠି ଦେଖିବେ ଶୁଖୁଆ। କେଉଁ ଶୁଖୁଆଟା କିଣିବା? ଏଇ ଶୁଖୁଆଟା, ଏଇଟା ଅଛି। କିନ୍ତୁ ଭାଗ କେମିତି ଦେଉଛ ଶୁଖୁଆ? ଆଁ, ଏଇଟା 50 ଟଙ୍କା, ତିନିଟା 50 ଟଙ୍କା। କିଲୋ ହିସାବରେ ଦଉନ? ଦଉଛ କିଲୋ? କିଲୋ କେତେ? 200 ଟଙ୍କା। 100 ଟଙ୍କାରେ କିଣିଥିଲ, 100 ଟଙ୍କା କିଣିଥିଲ। ହଁ, ଆଉ ଏଠି ମା ଭଉଣୀମାନେ ଏଠି ସବୁ ଶୁଖୁଆ ବିକ୍ରି କରୁଛନ୍ତି। କାଇଁ ଆଉ ନାଇଁ ନାଇଁ, ବେଶୀ ରେଟ୍ ହେଇଯିବ ନା। ଏଠି ବି ସବୁ ବିଭିନ୍ନ ପ୍ରକାର ପନିପରିବା ବିକ୍ରି ହେଉଛି। କୁଆ ଗଲେ ହେ? କୋବି କେମିତି ଦଉଛ ମାଉସୀ? କୋବି କେମିତି ଦଉଛ କେଜି? କେଜି 30। ପତ୍ର? ଓ, କୋବି 30, ପତ୍ର 30। କାଇଁ ତମ ଗାଁ ପିଲାମାନେ? ଏମିତି କିଛି ଅଛି ବଜାର ଦୃଶ୍ୟ, ଦେଖିପାରୁଥିବେ। ଏବେ ଏଠି ବିଭିନ୍ନ ପ୍ରକାର ରକମର ଛୁରୀ ବି ଆଜି ବିକ୍ରି ହେଉଛି, କାହିଁକିନା ଏସବୁ ଆମର ଅଞ୍ଚଳର ମା ଭଉଣୀମାନଙ୍କ ନିହାତି ଆବଶ୍ୟକ ଜିନିଷ। ଏସବୁ ନୀତିଦିନିଆ ଜିନିଷ, ଯେଉଁଟାକି ବଜାରରେ ଏମାନଙ୍କ ପୂରଣ ହୋଇଥାଏ। ଆହୁରି ବହୁତ ଜିନିଷ ଆପଣ ଦେଖେଇବାର ଅଛି। ଏଠି ଆପଣ ଦେଖେଇବେ ଗରମ ଗରମ ଝିଲାପି, ତା ସହିତ ଅଏଲ୍ ଫୁଡ଼୍ ଜିନିଷ, ତାହା ବି ଦେଖେଇବି। ହଁ, ଏଠି ଦେଖୁଥିବେ ପକୁଡ଼ି, ଗରମ ଗରମ ପକୁଡ଼ି ଆଉ ଝିଲେପି। ପକୁଡ଼ି ନାହିଁ କି?
ଜିଲାପି ଦୁଇଟା ଦେ।
ଆମେ କିଣିବୁ, ଏଠି କିଣିବୁ ଗରମ ଗରମ ଟିକେ ଗୁଲୁଗୁଲା କିଣିବା, ତାପରେ ଏଠୁ ବାହାରିବା। କାହିଁକି ନା ଏଠିକାର ମା ମାଉସୀ ଯେଉଁମାନେ ବି ବଜାର ଆସିଥାନ୍ତି, ନିହାତି ଭାଇ ଜିଲାପି ଆଉ ଗୁଲୁଗୁଲା ତ ନିହାତି ନେବେ। ଆଉ ସବୁ ଜଗିଛନ୍ତି ଜିଲାପି ଆଉ ନେବା ପାଇଁ। ଏମିତି କିଛି ଅଛି ବଜାର ଦୃଶ୍ୟ। ଆଉ ବଜାରଟି ବହୁତ ଛୋଟ, କିନ୍ତୁ ବହୁତ ଲୋକ ଆସିଛନ୍ତି। ବହୁତ ବଡ଼ ଉସ୍ତ ଏବଂ ବଟଗଛ ତଳେ ଏଇ ବଜାରଟି ଗଢ଼ି ଉଠିଛି। କେତେଟା ଦଉଛ ଭାଇନା ଗୁଲୁଗୁଲା? ଚାରିଟା ଅଛି କି? ପକେଇ ଦଉନା ଚାରିଟା ଗୁଲୁଗୁଲା, ପକୁଡ଼ି ପକେଇ ଦେଇଦେଉ ନା ଆମକୁ, ଆମେ ପଳେଇବୁ। ହଁ, ଗୁଲୁଗୁଲା ପକେଇ ପକୁଡ଼ି ପକେଇ ଦେଇଦିଅ, ଆଡ଼ଜଷ୍ଟ କରିଦେବ ନା, ପଳେଇବୁ ଆଉ। ହଁ, ହେଇଗଲା, ରାଇଟ୍, ହେଇଗଲା ନା? ହୁଁ। ଓ ଭାଙ୍ଗ ଏବେ ରେଟ୍ ହେଇଛି, ଭାଙ୍ଗ ବହୁତ ମୂଲ୍ୟବାନ ହେଇଗଲା ଭାଙ୍ଗ। ଏମିତି ଥିଲା ଭାଇ ବଜାର ଦୃଶ୍ୟ। ଆଉ ଆପଣ ଏଠୁ ଫଟୋରେ ଉଠେଇ ନ ଏଠି ଆପଣ ଦେଖାଇବି। ଏଠି ବି ଭାଇ ସେଇ ଯେଉଁ ଆମର ମାଣ୍ଡିଆ ପେଜରୁ ବନାଯାଏ, ସେ ଜିନିଷଟି ଏଠି ବି ପିଉଛନ୍ତି। ଆପଣ ଦେଖେଇବି, ଏଠି ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ଏସବୁ କପଡ଼ା ଏଠି ବିକ୍ରି ହେଉଛି। ମାନେ ଯେଉଁ ଜିନିଷଟି ୟୁଜ୍ ହେଇସାରିଛି, ସେ ଜିନିଷ ଏଠି ସବୁ ବିକ୍ରି ହେଉଛି। ତା ସହିତ ଏପଟେ ବି ସବୁ ଦେଶୀର ମାଡ଼ ବିକ୍ରି ହେଉଛି। ଏମିତି କିଛି ଥିଲା ଗିର୍ଲିଗୁମା ଆଦିବାସୀ ବଜାର ଦୃଶ୍ୟ। ବହୁତ ଛୋଟ ହାଟ, କିନ୍ତୁ ଏଠି ଆମ ଲୋକ କି ଏଠି କାହିଁ ବଇଛ? ଚାଲ ଆଉ ଆସିଲେ। ଏବେ ବି ଆହୁରି ଲୋକ ଭାଇ ଆସୁଛନ୍ତି, କାହିଁକିନା ବର୍ତ୍ତମାନ ହେଲା ଘଣ୍ଟେ ଅଧେ ହେଲା, ଆଉ ଲୋକମାନଙ୍କ ଭିଡ଼ କମିବ ନାହିଁ, ଧୀରେ ଧୀରେ ଭିଡ଼ ହେଇଯିବ। କାହିଁକିନା ପକୁଡ଼ି ଗୋଟେ କିଣିଲୁ, ଆଉ ବଜାର ପକୁଡ଼ି ଖାଇବା ମଜା। କ'ଣ ହେଲା? କ'ଣ ନିଅ? ଗୁଲୁଗୁଲା ନିଅ କି ନା ପକୁଡ଼ି ଆଣିବ ତାଙ୍କ ପାଇଁ? ଓହୋ, ଆଉ ତମେ କୁଆଡ଼େ ଆଇଛ? ଆଉ ଏବେ ବି ଆମର ବାପାମାନେ ଆସୁଛନ୍ତି। ଆଉ ବଜାରଟା ଭାଇ ନିହାତି ଆସନ୍ତୁ। ଏମିତି ବଜାର ଦେଖିବା ବହୁତ ବିରଳ। ବାର୍ଗିନ୍ ଚାଲିଛି ଏଠି। ରସ ଏବଂ ଆଉ ପିତ୍ତଳ ଜିନିଷ ବିଭିନ୍ନ ପ୍ରକାର ଏଠି ସବୁ ବିକ୍ରି ହେଉଛି। ବିଭିନ୍ନ ରେଟ୍ ବି ବିକ୍ରି ହେଉଛି, ଯାହା ବାର୍ଗିଂ ଆପଣ କରିଲେ ହିଁ ନେଇପାରିବେ। ଏହିପରି ଥିଲା ଯଶବନ୍ତପୁର ଗିର୍ଲି ଆଦିବାସୀ ବଜାର।